ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଏମିତି ଘରେ ଗୋଟେ ଗୋଟେ ପିଲା ଥାଆନ୍ତି, ବାପା କହିବେ ଗୋଟେ, ପୁଅ କରିବ ଆଉ ଗୋଟେ, ମା କହୁଥିବେ ଗୋଟେ, ପିଲା କାମ କରୁଥିବେ ଆଉ ଗୋଟେ। ଅବୁଝାମଣା ପିଲା ୟାକୁ କୁହନ୍ତି। ଆଉ ଯଦି ବେଶୀ କଥା କହିବେ ତାହେଲେ ସେ କ'ଣ କରିବେ ନା ଘରୁ ଅଲଗା ହେଇଯିବେ, ନହେଲେ ପରିବାର ଛିନଛତର ହେଇ ଭିନ୍ନ ଭିନ୍ନ ହେଇଯିବେ। କିନ୍ତୁ ସମସ୍ତେ ଚାହାନ୍ତି ଯେ କେମିତି ଆମେ ଏକାଠି ରହିବା, ଯୌଥ ପରିବାର ଏକତ୍ରିତ ରହିବା। ଆଜିକାଲି ଏ ଘଟଣା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଉ ଯୌଥ ପରିବାର ବହୁତ କମ୍ ମିଳୁଛନ୍ତି। ଯେତେ ଭାଇ ସେତେ ଘର, ଯେତେ ଘର ସେତେ ଦ୍ୱାର, ସିଏ ଠିକ୍, କିନ୍ତୁ ସମସ୍ତେ ଯେ ଗୋଟିଏ ପରିବାର ଏଇଟା ଆଉ ନାହିଁ, ବହୁତ କମିଗଲାଣି। ତଥାପି ଆମେମାନେ ଚାହିଁଲେ ତାକୁ ଗୋଟିଏ ପରିବାର କରି ରଖିପାରିବା, ବା ଆମ ଘରର ଯେଉଁ ଅବୁଝାମଣା ପୁଅ ବା ଆମ ଘରର ଯେଉଁ ଅବୁଝାମଣା ସନ୍ତାନ ବା ଆମ ଘରର ଯେଉଁ ମନମୁଖୀ ପିଲା, ଏକଜିଦିଆ ପିଲା, ଏକବାଗିଆ ପିଲା, ସେମାନଙ୍କୁ ଆମେ ରାସ୍ତାକୁ ଆଣିବା ପାଇଁ ଆମ ଘରେ ଗୋଟେ ସୁନ୍ଦର ଉପାୟ ଅଛି। ଆମେ ତାକୁ ମନେ ରଖିବା ନିହାତି ଦରକାର। କ'ଣ ସେ ଉପାୟଟି? ପ୍ରତ୍ୟେକ ଦିନର ପାଲଟା ବସ୍ତ୍ରକୁ ଆମେ ରଖିବାକୁ ଦେବାନି, ତାକୁ ଧୋଇ ଦେଇଥିବା। ଆଉ ଯଦି କୌଣସି ଓଦା ବସ୍ତ୍ର ସାଙ୍ଗେ ସାଙ୍ଗେ ଆମେ ଶୁଖେଇବାକୁ ଦେଇଦେବା, ତାକୁ କେବେ ବ୍ୟବହାର କରିବାନି। ଅଛି ବେଳେବେଳେ ଆମେ ଗାଧେଇ ପାଧେଇ ଆସିଲେ ଟଉଲିଆଟା ଆମେ ରଖିଦେଲେ, ପୁଣି ହଠାତ୍ ଆମକୁ କ'ଣ ଗୋଟେ ବାଥରୁମ୍ ଯିବାକୁ ପଡ଼ିଲା, କାହିଁକି ଗୋଟେ ଶୁଖିଲାଟା ନେବା, ପୁଣି ଗୋଟେ ଧୁଆ ହେବ, ବର୍ଷା ଦିନ ଶୁଖିବ କେଉଁଠି, ପ୍ରବଳ ବର୍ଷା ହେଉଛି, ଘରେ ଜାଗା ନାହିଁ, କପଡ଼ାପତ୍ର ସବୁ ମାନେ ରହିଗଲାଣି ସେମିତିକା ଶୁଖୁନି, ଦେ ସେ ଓଦାଟାକୁ ପିନ୍ଧିକି ପଳେଇବା, ଆଉ ଧୋଇବାକୁ ପଡ଼ିବ ନାହିଁ। ତାହା କରିବେନି। ସେଇଠି ହିଁ ଅସୁବିଧାଟି ରହୁଛି। ତାହା ସିଧା ସନ୍ତାନର ମାନେ ହଠଯୋଗ ଉପରେ ମାନେ ପ୍ରେସର ପକାଉଛି, ନଚେତ୍ ପରିବାରର ଭିନ୍ନ ଭିନ୍ନ ହେବାର ଏକ ମାର୍ଗ ସେ ସୃଷ୍ଟି କରୁଛି। ତେଣୁ ତାକୁ କ'ଣ କରିବେ, ଯିଏ ଶୁଖିବାକୁ ଥିବ ଧରିନିଅନ୍ତୁ ୱାସିଂ ମେସିନ୍ରେ ପକେଇଲେ କି ଡ୍ରାଇରେ ଖାଲି ସେମିତି ତାକୁ ନେଇକି ଶୁଖେଇଲେ, ଖୋଲା ଛାଡ଼ିଦେବେ। ଆଉ ଗୋଟିଏ ବସ୍ତ୍ର ସଦାବେଳେ ମନେ ରଖିବେ, ଟାଉଲ ବା କୌଣସି ରାତିର ପିନ୍ଧା ବସ୍ତ୍ର ତାକୁ ଯତ୍ପରନାସ୍ତି ଚେଷ୍ଟା କରିବେ ଧୋଇକି, ସେଇଦିନ ଧୋଇକି ତାକୁ ଶୁଖେଇ ଦେବା ପାଇଁ। ଓଦା ବ୍ୟବହାର କରିବେନି କିମ୍ବା ପାଲଟା ରଖିବେନି। ଏତିକି ଥରେ ପରୀକ୍ଷା କରି ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ପରିବାରର ଏକତ୍ରୀକରଣ ଆପେ ଆପେ ପାଖକୁ ପାଖକୁ ମାଡ଼ି ଆସିବ, ଦୂରେଇ ହେବେନି। ଆଉ ଯେଉଁ ହଠଯୋଗ କରୁଥିବା ପିଲା, ମନମାନି ପିଲା, ସେ ଧୀରେ ଧୀରେ ତାର ହଠଯୋଗରୁ ଦୂରେଇ ଯିବ, ଭାରି ବାପା ମାଆଙ୍କର ସୁନା ପୁଅଟି ଭଳିଆ ରହିବାକୁ ଚେଷ୍ଟା କରିବେ। ଥରେ ପରୀକ୍ଷା କରି ଦେଖନ୍ତୁ, ଏ ଅଧମ କଥା ନିଶ୍ଚୟ ମନେ ପକେଇବେ। ଜୟ ଜଗନ୍ନାଥ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।